ସାଙ୍ଗମାନେ, ମୁଁ ରାକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ, ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ସାଙ୍ଗମାନେ, ଆଜି ଆପଣମାନଙ୍କ ସହିତ ମୁଁ ମଟନ୍ ରେସିପି ସେୟାର କରିବାକୁ ଯାଉଛି। ତ ସାଙ୍ଗମାନେ, ମୁଁ କେମିତି ମଟନ୍ ବନାଏ ତ ଆପଣମାନଙ୍କ ସହିତ ସେୟାର କରୁଛି ବହୁତ ସିମ୍ପଲ୍ ୱେରେ। ତ ସାଙ୍ଗମାନେ, ଫାଷ୍ଟ ଆମର ମସଲା ରେଡ଼ି କରିଦେବା। ମସଲାରେ ଅଦା, ରସୁଣ, ଗୋଲମରିଚକୁ ଭଲ ଭାବରେ ପେଷ୍ଟ ବନେଇଦେବା। ମାନେ ମସଲା ରେଡ଼ି ହେଇଗଲା। ତ ଏବେ ଆମର ମଟନ୍ ରୋଷେଇ କରିବା। ତ ମଟନ୍ ପାଇଁ ମୁଁ ପ୍ରେସର୍ କୁକର୍ ଗରମ ହେଇଯାଇଛି, ତା ଦେହରେ ତେଲ ପକାଇକି, ସୋରିଷ ତେଲ, ତାପରେ ଆମର ଆଳୁ ଗୁଡ଼ିକ ଭାଜି ନେବା ଭଲ ଭାବରେ। ତ ଆଳୁ ଗୁଡ଼ିକ ଭାଜି ସାରିଲା ପରେ ଆମର କଟା ହେଇଥିବା ପିଆଜ ପକାଇବା ଆଉ ତା ଉପରେ ଗୋଟା ମସଲା ପକାଇଦେବା। ତ ଗୋଟା ମସଲାଟା ଅଛି ତେଜପତ୍ର, ଲବଙ୍ଗ, ଅଳେଇଚ, ଏସବୁ ଅଛି ଆମର ଗୋଟା ମସଲା। ତ ସାଙ୍ଗମାନେ, ଆପଣଙ୍କ ମଟନ୍ ହିସାବରେ ଆପଣ ମସଲା ରେଡ଼ି କରିବେ। ତ ସାଙ୍ଗମାନେ, ଏବେ ପିଆଜ ପୁରା ନାଲି ହେଇଗଲାଣି। ତାପରେ ଆମେ କଟା ହେଇଥିବା ଟମାଟୋ ପକାଇଦେବା। ଆଉ ଟମାଟୋକୁ ଟିକେ ହେଇସାରିଲା ପରେ ଆମର ଅଦା, ରସୁଣ ଆଉ ଯେଉଁ ଗୋଲମରିଚର ପେଷ୍ଟ ରଖିଛି, ତାକୁ ପକାଇକି ଭଲ ଭାବରେ କଷି ନେବା। ତ ସାଙ୍ଗମାନେ, ଟିକେ କଷି ସାରିଲା ପରେ ଆପଣ ତା ଦେହରେ ଆମର ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବା। ସାଙ୍ଗମାନେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ କଷିଦେବା। ତ ସାଙ୍ଗମାନେ, 5ରୁ 10 ମିନିଟ୍ କଷିସାରିଲା ପରେ ପାଣି ଶୁଖିଯିବ। ତାପରେ ଟିକେ ଆମର ହାଲକାସା ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡକୁ ପକାଇଦେବା। ତ ସାଙ୍ଗମାନେ, ମସଲାର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ପକାଇବେ। ତ ମସଲା ପକାଇକି ଜିରା ଆଉ ଧନିଆ ଗୁଣ୍ଡ ପକାଇ ସାରିଲେ ଭଲ ଭାବରେ କଷି ନେବା। ତାପରେ ଧୋଇ ରଖିଥିବା ମଟନକୁ ପକାଇଦେବା। ତ ମଟନକୁ ପକାଇ ସାରିଲା ପରେ ଭଲ ଭାବରେ ଆମର କଷିଦେବା। ତ ସାଙ୍ଗମାନେ, ମଟନଟା ରେଡ଼ି ହେବା ପାଇଁ ବହୁତ ଟାଇମ୍ ଲାଗେ, ସେଥିପାଇଁ ପ୍ରେସର୍ କୁକର୍ରେ ବନାଇଲେ ଟିକେ ସିଝିବା ପାଇଁ ଟାଇମ୍ କମ୍ ଲାଗେ। ତ ସାଙ୍ଗମାନେ, ମଟନ୍ ପକାଇ ସାରିଲା ପରେ ସ୍ୱାଦ ମୁତାବକ ଆମର ଲୁଣ ପକାଇଦେବା। ତାପରେ ତାକୁ ଭଲ ଭାବରେ କଷି ନେବା। ମାନେ ଆମର ଏବେ ମଟନ୍ ମସଲା ପକାଇ ଭଲ ଭାବରେ ମଟନ୍କୁ କଷି ନେବା। ତ ମଟନ୍ ବନାଇଲା ସମୟରେ ଆମେ ଟିକେ ଧ୍ୟାନ ଦେବା ଗ୍ୟାସ୍ ପ୍ରତି, ଯେମିତି ହାଇ ଫ୍ଲେମ୍ରେ ବନେଇବାନି, ସ୍ଲୋରେ ବନେଇବା। ମଟନ୍ ଭଲସେ କୁକ୍ ହେଇଯିବ ଆଉ ବହୁତ ଟେଷ୍ଟ ବି ଲାଗିବ। ତ ସାଙ୍ଗମାନେ, ଏବେ ମୁଁ କ'ଣ କରିବି ନା ଘୋଡ଼େଇ ଦେବା ମଟନ୍କୁ 15ରୁ 20 ମିନିଟ୍। ତା ମଝିରେ ମଝିରେ ଚେକ୍ କରିବା। ତାପରେ ଆମର ମସଲା ଦେଖିବେ, ମଟନ୍ ପୁରା ଭଲ ଭାବରେ କୁକ୍ ହେଇଯିବ। ତ ଦେଖନ୍ତୁ, ତା ଉପର ତେଲ ବି ବାହାରି ଆସିଲାଣି। ତ ସାଙ୍ଗମାନେ, ଏବେ କ'ଣ କରିବା ନା ଆମେ ତ ମଟନ୍ର ଆଳୁକୁ ପକାଇନେ, ତ ଆଳୁ ପକାଇଦେବା, ଭଜା ହେଇଥିବା ଆଳୁକୁ ପକାଇଦେବା। ତ ତାକୁ 5 ମିନିଟ୍ ଆଳୁ ସହିତ ମଟନ୍କୁ କଷି ନେବା। ତାପରେ ଆମର ଗରମ ପାଣି ଦେଇଦେବା। ତ ଗରମ ପାଣି ଟିକେ ଲୁଣ ଦେଇକରି ଫୁଟେଇ ନେବା। ତାପରେ ମଟନ୍ରେ ପକାଇ ନେବା ପାଣିକୁ, ତା ଉପରେ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା ଆଉ 3ରୁ 4ଟା ସିଟି ଦେଇଦେବା ମଟନ୍ ସିଝିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ମୋର 4ଟି ସିଟି ହେଇସାରିଲା ପରେ ମଟନ୍ ପୁରା ରେଡ଼ି। ତ ସାଙ୍ଗମାନେ, ଆପଣମାନେ ଚାହିଁଲେ ବି ସେଥିରେ ଆମର ଗୋଟା ରସୁଣ ପକାଇ ପାରିବେ, ତ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ତ ସାଙ୍ଗମାନେ ଦେଖନ୍ତୁ, ମଟନ୍ ପୁରା ରେଡ଼ି ହେଇଗଲାଣି ଆଉ ବହୁତ ମାନେ ଦେଖା ବି ବହୁତ ସୁନ୍ଦର ଯାଉଛି। ତ ଆପଣ ଓଡ଼ିଆ ଷ୍ଟାଇଲ୍ ମଟନ୍ ଝୋଳ ଖାଆନ୍ତୁ, କିଶୋର ଭାଇନା ମଟନ୍ ଝୋଳ ଭୁଲି ଯାଆନ୍ତୁ। ତ ବହୁତ ଟେଷ୍ଟି ହେଇଛି। ତ ଆପଣ ଘରେ ନିହାତି ବନାନ୍ତୁ ଆଉ ଯଦି ଭଲ ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, bye. Please subscribe my channel, please.